ଆଜ୍ଞା ନମସ୍କାର ଆଜ୍ଞା, ଆମେ ହେଲୁ ସନା, ପୁରା ନାଁ ହେଉଛି ସନାତନ ଗୋଛାୟତ। ଦେଖନ୍ତୁ, ସ୍ୱପ୍ନ ତ ସବୁ ଦେଖନ୍ତି, କିନ୍ତୁ ସେ ସ୍ୱପ୍ନକୁ ସାକାର କିଛି ଜଣ କରନ୍ତି। ଆଉ ଆଜ୍ଞା ଜାଣିଛନ୍ତି ମୋ ସ୍ୱପ୍ନ, ନାଇଁ, ମାନେ ମୋ ସ୍ୱପ୍ନର ନାୟିକା କିଏ? ସେ ହେଉଛନ୍ତି ପାୟଲ। ହଁ ଆଜ୍ଞା, ସେଇ ପାୟଲ, ଆମ ଅଲିଉଡ଼ର ଫେଭରେଟ୍ ହିରୋଇନ୍ ପାୟଲ। ଆଜ୍ଞା, ଆମେ ପାୟଲ ମ୍ୟାଡ଼ାମକୁ ଖାଲି ଏ ଟିଭି, ସିନେମା ଆଉ ୟୁଟ୍ୟୁବରେ ଦେଖିଛୁ। ହେଲେ ଆମ ଭାଗ୍ୟ ଦେଖନ୍ତୁ, 49ଟା ଝିଅଙ୍କଠୁ ରିଜେକ୍ଟ ଖାଇଲା ପରେ ମୋତେ ସ୍ୱର୍ଗର ଅପ୍ସରୀ ମିଳିଯାଇଛି। ଆରେ ତାଙ୍କ ପାଇଁ ମୁଁ ନିଆଁର ଦରିଆରେ ପହଞ୍ଚିଯିବି। ଏଇ ସାମାନ୍ୟ ଛୋଟକାଟିଆ ରିଆଲିଟି ଶୋ କ'ଣ ଯେ? ଏବେ ଆଜ୍ଞା ପାୟଲ ମ୍ୟାଡ଼ାମ ମୋର ଆଉ ମୁଁ ଆଜ୍ଞା ତାଙ୍କର। ହେଲେ ବାହାଘର ପରେ ସେ କଥା କଥାରେ ବହୁତ ଚିଡ଼ୁଛନ୍ତି ଆଉ ରାଗୁଛନ୍ତି ବି। ହଁ, ଆମେ ସବୁ ବୁଝୁଛୁ, ଇଏ ଗୋଟେ ଝିଅଟେ ବାହା ହେଇକି ନୂଆ ଘରକୁ ଗଲେ ସେ ଜାଗାରେ ତାଙ୍କୁ ଆଡ଼ଜଷ୍ଟ କରିବା ପାଇଁ ବହୁତ ଟାଇମ୍ ଲାଗେ। ଆଉ ଆଜ୍ଞା ମୁଁ, ମୋ ଜେଜେମା ଆଉ ମୋ ସାଙ୍ଗମାନେ ତାଙ୍କୁ ଫୁଲ୍ ହେଲ୍ପ କରିବୁ ଆମ ଗାଁରେ ସେଟେଲ୍ ହେବା ପାଇଁ। ହେଲେ ହଁ ଛାଡ଼ନ୍ତୁ, ଏତେ ବଡ଼ ଅସମ୍ଭବ କଥାଟା ଯେତେବେଳେ ସମ୍ଭବ ହେଇଗଲା, ଏଇ ଛୋଟିଆ କଥାଟା ହେଇପାରିବନି ନା? ହବ ନା। ଆଉ ତ ପାୟଲ ମ୍ୟାଡ଼ାମ୍ ଆସିକି କେମିତି ଆମ ଘରେ ରହିଲେ, କେମିତି ମୋ ସହିତ ବସା ଉଠା କଲେ, ସେଇଟା ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ସ୍ବୟମ୍ବର। କେତେବେଳେ ଦେଖିବେ ନା ଏଇ ରବିବାର ସନ୍ଧ୍ୟା ୬.୩୦ରେ କେବଳ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ତରଙ୍ଗ, ତରଙ୍ଗ ପ୍ଲସରେ।
ୱାର୍ଲଡ ଟେଲିଭିଜନ ପ୍ରିମିୟର ସ୍ବୟମ୍ବର, ଏଇ ରବିବାର ସନ୍ଧ୍ୟା ୬.୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।